Exam hall. କେତେ ପିଲା ଉତ୍ପାତ ହେଉଛନ୍ତି। ସେ ହାଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ, ଆପଣ ଦେଖୁଛନ୍ତି ସୁନିଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଯିବା ଏକ୍ଜାମ୍ ଦେବାକୁ। ଆକ୍ଚୁଆଲି ଆଜି ଆମର କ'ଣ ନା ଫାଷ୍ଟ ସେମିଷ୍ଟାରର ଲାଷ୍ଟ ଏକ୍ଜାମ୍ ଆଜି। ଆଉ ସେଥିପାଇଁ ଏବେ ଆମର ତ ଏକରେ ଲେଟ୍ ବହୁତ ହେଇଗଲାଣି। ମାନେ କାରଣ ଆମେ ତ ଅନୁମାନ କଥା, ଆମେ ସବୁଥର ତ ଲେଟ୍ ହେଉଛି ଆଜ୍ଞା। ପ୍ରାୟ ମାନେ ଏକ୍ଜାମ୍ ବୋଲି ନୁହଁ, ଫିଷ୍ଟ ଗଲେ ଲେଟ୍, କେଉଁ ଭୋଜି ଗଲେ ଲେଟ୍, ନହେଲେ କେଉଁ ପୁଣି ହାରୁ ଗଲେ ଲେଟ୍।
ତମ ଦି ଜଣ ଯାକର, ଆଉ କାହାର ନାହିଁ।
ଆମ ଦି ଜଣ, ତମେ ମଝିରେ ବସିନ କି? ଅଲସୋ କିଏ ନା ଚିନୁ।
ଏଇଥର ସିନା ମୋର ଲେଟ୍ ହେଲା ଏକ୍ଜାମ, ଫିଷ୍ଟ ମାରେ ତମର ନା।
ଚିନୁ ଆଗେ।
ଆଗେ ଚିନୁ ଆଗେ। ହେଲେ କୋଉଠି ଦେଖିନ ତ ଆମ ଭିଡ଼ିଓରେ ଚିନୁ ଆସିବାର କେବଳ ଆମ ଯୋଗୁଁ। ତ ଠିକ୍ ଅଛି, ଆଉ ଆଜି ଯାହା ତ ଲେଟ୍ ହେଲାଣି, ଆମେ ଯାଉଛୁ ଆସ୍ତେ ଆସ୍ତେ, ଜୋର ଯିବା କଥା ନାହିଁ, ତିନି ଜଣ ଏଠି ବସୁଛୁ ବୋଲି। ତ ଠିକ୍ ଅଛି, ସେଠି ଆମେ ଯାଇକି ଦେଖିବା ଏକ୍ଜାମ୍ କେମିତି ହେଉଛି। ସବୁ ତ ଭଲ ଚାଲିଛି, ଆଜି ଦେଖିବା କେମିତି କୋଶ୍ଚିନ୍ ଆସୁଛି, କ'ଣ ଆସୁଛି। ଆଉ ତାପରେ ଆଜି ଆମ ଗାଁରେ କ'ଣ ଗୋଟେ ଫଙ୍କସନ୍ ହେବା ଟାଇପ୍ର ଅଛି ଶୁଣୁଥିଲି। ଆଜି ସତରେ ହେବ କି ଗାଁ?
ହଁ, ହବ କହୁଛନ୍ତି ତ ନୂଆ ସାହିରେ।
ନୂଆ ସାହି।
ନୂଆ ସାହି, ଆମ ସାହିରେ।
ଆଉ ଆମ ଗାଁ ହେଲେ ନୂଆ ସାହିରେ ହେବ ବୋଲି ଶୁଣା ହେଉଥିଲା କିଛି ଗୋଟେ ଫଙ୍କସନ୍। ତ ସେଇଟାରେ ଦେଖିବାକୁ ପଡ଼ିବ କେମିତି ହେଉଛି, କେଉଁ ଫଙ୍କସନ୍, କେଉଁ ଟାଇପ୍ର, ସେଇଟା ଦେଖିବାକୁ ପଡ଼ିବ। ହେଲେ ଆଗେ ଆମେ ଏକ୍ଜାମ୍ ଦେଇକି ଆସିଲା ପରେ ତାପରେ ଯେଉଁ କଥା। ଏକ ତ ଏତେ ଲେଟ୍ ହେଲାଣି, ଆଉ ଟିକେ ସ୍ପିଡ଼ଟା ମୁଁ କମେଇ ଦେଇଛି, କାହିଁକି ନା ଟିକେ ମାଇକ୍ଟା ଶୁଭୁନି ବୋଲି, ପବନ ଆସୁନି, ସେଥିପାଇଁ ଟିକେ ସ୍ପିଡ଼ଟା କମିଛି। ତମେ ରହରୁ, ଆମେ ଗାଁକୁ ନା ଉଠି ପଳେଇବୁ। ତ କାନା ଚାଲ ବେଗେ। ମହିଳା ମୋ ଗୋଡ଼ ନାହିଁ ଏଠି। କାନା ଆଜି ପେପର ଉଣ୍ଡା ହେଇଗଲାଣି। ଏ ବୋଉ, ମାନେ ଗାଡ଼ି ଏପଟ ରଖିବା ଜାଗା ନେଲେ ଆମେ ସେପଟେ ରଖିଲୁ ଗାଡ଼ିଟାକୁ। ଏ ବୋଉ, ପେପର ସାରା ଆସିଗଲେ। ଟାଣା ନାଣା ନାଣା। Exam hall. Mobile stop. ମାନେ ଏବେ ଏକ୍ଜାମ୍ ସରିଗଲା ତ ସେଥିପାଇଁ କେତେ ମାନେ ପିଲା ଉତ୍ପାତ ହେଉଛନ୍ତି, ଆମେ ଟିକେ ଦେଖିଦିଅ ଆସିକି କେତେ ପିଲା ଉତ୍ପାତ ହେଉଛନ୍ତି। ସେ ହାଇ, ସେ ହାଇ।
ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ର ର ର ର, ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ଆରେ ମୁଁ କମ। ଆସ ଆସ, କଥା ହେଇଯାଅ। ଏଇ ସେ ରକେଟ କାଇଁ? ମାନେ ଏଇଠି ରକେଟ ଉଠେଇଲାଣି। ଏଇ ଛାଡ଼ ଛାଡ଼ ଛାଡ଼, ର ମୁଁ ଟିକେ ମାରିଦଉଛି। ଚିନୁ ଚିନୁ, କ୍ୟାଚ୍। ୱାଓ, ଚିନୁ ମୁଣ୍ଡରେ ଆକ୍ସିଡେଣ୍ଟ ହେଇଗଲା। ହଁ, ହଉ, ଏକ୍ଜାମ୍ ସରିଲା, ସବୁ ଆଙ୍କର ଚାଲିଥାଅ। ସେପଟେ ମିଟିଂ ଚାଲିଛି ଆର ପଟେ ଭିତରେ। ସେ ଯାହାକି ସେ ମିଟିଂକି ଆମେ ଯିବୁନି ଭୁଲରେ ବି। ଆଉ ଚିନୁ ବସିକି ମୋବାଇଲ ଦେଖୁନି, ମୁଁ ଯାଉଛି ବସିକି ମୋବାଇଲଟା ଦେଖିବି। ସେତିକି ଫଟୋ ଫଟୋ ଉଠିବ, ତାପରେ ଯାଇକି ଡାଇରେକ୍ଟ ଗାଁରେ ପ୍ରୋଗ୍ରାମ ଦେଖା ହେବ, କିଛି ନାହିଁ। ରେଡ଼ି। ଦେଖ ଆମର କଣଟି ମିନି ବଜାର, ଆଉ କ'ଣ କହୁଥିଲେ ଏଠି ଆମେ ମିନି ବଜାର। ହଁ, ମିନି ବଜାର ହିଁ ମିନି ବଜାର। ସେଇଟା ଏବେ ଭଙ୍ଗା ହେଇଗଲାଣି। ସେଥିଯୋଗୁଁ ସବୁ ମାନେ ସଜେଇବା ପାଇଁ ଲାଗୁଛି ତାଙ୍କୁ ମାସୁଟେ, ଆଉ ଭାଙ୍ଗିବା ପାଇଁ ଲାଗୁଛି ଗୋଟେ ଓଳି। ମାନେ କେଡ଼େ ବେଗି ତାକୁ ଭାଙ୍ଗିକି ଚୁରମାର କରିଦେଲା ଆମ ମିନି ବଜାରଟାକୁ।
ଚୁରମାର।
ହଉ, ଅବଶ୍ୟ ଟିକେ ମଜା ଲାଗୁଥିଲା। ଆମେ 12 ଦିନ ଯାକ ଟିକେ ଭଲ ଲାଗିଲା, ମଜା ଲାଗିଲା।
ତୁ 12 ଦିନ ଆଇଛୁ, କେତେ ମିଛ କହୁଛୁ ରେ ତୁ?
3 ଦିନ ହେଇଯାଏ। 3 ଦିନ ଆସିଲା, ଅବଶ୍ୟ ଟିକେ ମଜା ଲାଗୁଥିଲା। ହେଲେ ଛାଡ଼, ଆଗକୁ ପଞ୍ଚପୁର ଆସୁଛି ନାଇଁ କି?
ନା, ମୁଁ ସବୁ ସତ କହିଦଉଛି, ମିଛ କହିବି ତାହେଲେ? ହଉ ନାଇଁ, 10 ଦିନ ଆସିଛୁ ଆମେ ଯାହାହେଲେ ବି।
ଆଉ ଆଗକୁ ତ ପଞ୍ଚତୋଳ ଅଛି, ପଞ୍ଚତୋଳ ବି ଦେଖା ହବା। ଆଉ ଥରେ କଣ ଅଛି ନା କଣ ଚିନୁ? ଆମର କିଛି ନାହିଁ।
ଚିନୁ ହଙ୍କା ଅଧିକ ବୁଲୁଛନ୍ତି ଚିନୁ।
ଚିନୁ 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 ଦୋଳି।
5 ଦିନ।
ନା, ଆମେ ଦୋଳି ବସି, ଇଏ ଦୋଳି ବସି ଥିବା ଚିନୁ।
ମୁଁ କୋଉ ଦୋଳିରେ ବସିବି?
ଆକ୍ଚୁଆଲି ମୋର ମୋସନ୍ ସିକନେସ୍, ଓଡ଼ିଆରେ କହିଲେ ବାନ୍ତି ଅଛି, ମାନେ ଦୋଳି ଫୋଳି ବୋଇଲେ ସେଥିପାଇଁ ବସୁନି ଖାସ୍ କରିକି।
ମୁଁ କୋଉ ଦୋଳିରେ ବସିନି, କୋଉଥିରେ ବସିନି।
ହେଲେ ଭାଣ ଯୋଉ ଭାଣଜି ବସିଥିଲା କ'ଣ ବ୍ରେକ୍ ଡ୍ୟାନ୍ସରେ ଟିକେ ବସି ପଡ଼ିଥିଲି। ଯଦି ଦେଖିନେ ଯାଇକି ଦେଖିଦେବାର ଭଲ ଲାଗିବ, ନହେଲେ ନାହିଁ ଆଉ ଦେଖିନେ ଆଉ ଟିକେ ଦେଖିଦେବ। ଯାଅ। ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ନା, ଆମର ମାନେ ନୂଆ ଗାଁରେ ଆମର ଗୋଟେ ଫଙ୍କସନ୍ ଚାଲିଛି ବୋଲି। ଆଉ ଦେଖ ଦେଖ, ଏଇ ମାନେ ଏଇ ଯାତ୍ରାଟା ହେବ ବୋଲି, ଯାତ୍ରା ହେଇକି ଆସିବ ଯାତ୍ରା ହେଇକି। ମାନେ ଦେଖ, ଏଇ ଯାତ୍ରାଟା ହେବ ବୋଲି ଲବକୁଶ ଜନ୍ମ। ଆରେ ତମ ଦଦାଙ୍କ ଫଟୋ ଦେଖୁଛୁ ଟି? ଚିନ୍ତା ଭାଇ ଇଆଡ଼େ, ଏଠି ମାଟିଆ ଦାଦା। ହଁ ଗଲା ଆଉ ସାଙ୍ଗ ଏଠି ଏପଟେ ସାଙ୍ଗ। ଯାହା ହଉ, ମାନେ ଏଇଟା ହେଉଛି ଲବକୃଷ୍ଣ ଜନ୍ମ ବୋଲି ଏଇ ଯାତ୍ରାଟା ଆଜି ହେବ ଗାଁରେ। ମାନେ ଆମ ମାନେ ଆକ୍ଚୁଆଲି ଗାଁରେ ଆମର ଯାତ୍ରା ହିଁ ଅଭାବ ହେଉନି। ଯାତ୍ରା କେତେବେଳେ ବନ୍ଦ ହେବାର ଦେଖୁନଥିବେ। ଯେତେବେଳେ ହେଉଛି କିଛି ଫଙ୍କସନ୍ ତ ସେମିତି ଗୋଟେ ଗୋଟେ ଯାତ୍ରା ପଡ଼ିଥିବ, ଯାତ୍ରା ପଡ଼ିଥିବ, ଦେଖିବା ମଜା ଲାଗୁଛି। ଆମେ କ'ଣ ହେଇଯାଉଛି, ଶୀତ ହେଉଛି, ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଆସି ଦେଖିବୁ ଯେମିତି ହେଲେ। ତ ଏଇଟା ହେବ। ଦଦା ହେଇକି ତାଙ୍କେ ଯାହା ହଉ ବଢ଼ିଆ ବାଗେଇ ଗୋଟେ ଫଟୋ କରିଛନ୍ତି। ଆଉ ସେଇ ଭିତର ଆଡ଼େ ତ ଯାତ୍ରାଟା ହେବ। ଟିକେ ଯାଇକି ଦେଖିଦେବା ଷ୍ଟେଜ୍ ହରିକା। କାହିଁକିନା ଟିକେ ଚାଲିବ ଷ୍ଟେଜ୍ ହରିକା, ଆମେ ଟିକେ ଦେଖିଦେବା। ଇଓ ସେପଟେ କ'ଣ ଜେସିବି ଚାଲିଛି, ଖଡ଼ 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 ହେଉଛି। ସେସବୁ କିଛି ଧ୍ୟାନ କାଣିବେନି। हमारा स्कूल, हमारा स्कूल है ये। ହଁ ସାଙ୍ଗ, ନିହାତି ଭାବରେ ଏଇଠି ଦେଖନ୍ତୁ ସେଇ ଲୋକଙ୍କୁ।
ପୋଷ୍ଟର ଲାଗିଥିଲା, ପୋଷ୍ଟରରେ।
ପୋଷ୍ଟର ଲାଗିଛି, ଫେରେ ଫଟୋ ନେଇକି ଚେହେରା ଲଗେଇ ଦେଇଛନ୍ତି। ହଁ ସାଙ୍ଗ।
ଯାତ୍ରା ହବ।
ହଁ ସାଙ୍ଗ।
ତିନିଟା ଗାଁ ସବୁ।
ଆଁ ସତ ନା? ଓ ଏପଟେ ରୋଷେଇ ଚାଲିଛି। କୋଉଠି ପାଇଁ କହିଲ? ଯୋଉ ଯାତ୍ରା ଲୋକ ଖାଇବେ ନାଇଁ? ଏ ଦାଦା, କ'ଣ ପଳଉଛ ତ ହରିକା? ସାଉଣ୍ଡଟା ତ କେର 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 ହେଇଯିବ ଆଉ। ମାନେ ଏଇ ଜାଗାରେ ବସିବା ପାଇଁ ବୋଧେ ନାଇଁ କି? ହଉ ହଉ, ଛାଡ଼ ଛାଡ଼, ବେକାର ହେଇଗଲା। ସାଉଣ୍ଡଟା ଟିକେ କମେଇଦବ ଟିକେ ବଡ଼ ଭାଇ, ସାଉଣ୍ଡଟା ଟିକେ କମେଇ ଦିଅ।
ଲାଇକ୍, ସବସ୍କ୍ରାଇବ, ସେୟାର କରିବେ। ଆଉ ଆମ ଗାଁରେ ଅଛି ରାମ ନାଟକ, ଆମ ଗାଁରେ ଅଛି।
Thank you, thank you. ମାନେ ଯାହା କହିଲା କ'ଣ ଟିକେ ସାଉଣ୍ଡଟା ଟିକେ ଅଫ୍ କରିଦେଲେ ଜଣା ପଡ଼ିନାହାନ୍ତା। ମାନେ ଦେଖ, ଏଇଠି ଲବକୁଶ ଜନ୍ମ, ମାନେ ଜନ୍ମର ଟିକେ ଭିଡ଼ିଓଟା, ମାନେ ଯାତ୍ରାଟା ହବ ଏପଟେ ଏଇ ଷ୍ଟେଜରେ। ଆଉ ଲୋକ ତ ବାକି ଏଇପଟେ ସବୁ ବସିବେ, ଆଉ ଏଇଠି ସବୁ ଲୋକ ଟିକେ ବସିବେ।
ଆମ ଗେମର ଚାଟ ବାଲା।
ହଁ, ଚାଟ ଅଛି, କାମ କରୁଛନ୍ତି। ଏପଟେ ଟିକେ ଲୋକ ବସିବେ। ଏଇଟା ହେଉଛି ଏଠି ଜାଗା ରଖିବ ଏଠି ହେଲା, ଆମେ ଆସିକି ବସିବୁ। ଆଉ ବାକି ଆରପଟେ ତ ସବୁ ଏମିତି ଟିକେ ଗେଞ୍ଛ ହେଉଛି ଟିକେ, ସେଥିପାଇଁ ଚଳିଯିବ। ଆଉ ଛୋଟ ଷ୍ଟେଜ୍ ହେଇକି ଅଛି। ଆଉ ସବୁ ରେଡ଼ି ତ?
ହନୁମାନ ନାଚିବ, ହନୁମାନ।
ହନୁମାନ ନାଚିବେ।
ହନୁମାନ ନାଚିବେ।
ଓକେ। ମାନେ ସେତେବେଳେ ତ ଯାହା ଦେଖିଲ ଦେଖିଲ, ମାନେ ସାଉଣ୍ଡ ହେଉଛି କିଛି ଶୁଭିଲାନି। ବାକିଟା ତ ଭାଇ ରାତିରେ ବହୁତ ବଢ଼ିଆ ଦେଖାଯାଉ ନା, ରାତିଟାରେ ବହୁତ ବଢ଼ିଆ ଦେଖେଇ ପାରିବ। ଆଉ ଏବେ କ'ଣ କରାହେଉଛି ନା ଦେଖ, ପାଣି ମାଗିଲାଣି, କାନା ତାଙ୍କର ଫାଉଣ୍ଡେସନ୍ ପଡ଼ିଛି ନା, ରାତି ହେଲାଣି ଦେଖାଯାଉନି କିଛି। ସେ ପାଣି ପକାଉଛନ୍ତି, ମୁଁ ବି ଟିକେ ପାଣି ପକେଇ ହେଲ୍ପ କରିଦେଉଛି। ଆଉ କାହିଁକିନା ପାଇପ୍ଟା ଟିକେ ସେପଟକୁ ଯାଉନି ନା ସିଆଡ଼କୁ ଟିକେ, ସେଥିପାଇଁ ସେ ହାତ ନେଇ ବୋହି ପକାଉଛନ୍ତି। ମୁଁ ଯେ ଟିକେ ଜଷ୍ଟ ଏମିତି ହେଲ୍ପ କରୁଛି ଆଉ।
ଜଷ୍ଟ ନାଇଁ, କେତେ ହେଲ୍ପ କରୁଛନ୍ତି?
ନାଇଁ, ଅଳ୍ପ ଟିକେ ଏରା।
ଏଇରା କ'ଣ ଅଳ୍ପ ଟିକେ?
ଫୁଲ୍ ହେଉଛି ନା ନାଇଁ?
ହେଉଛି ନା।
ହଁ।
ତମେ ତ ତଳକୁ ଅଧା ଢାଳିଲେ, ଏଇଠି ଅଧା ଢାଳୁଛ।
ହଁ, ସେତିକି ନିଅ, ହାତ କ'ଣ ହବ?
ତମେ ଏବେ ତ 30 ଟା କଣ ବୋହିଲଣି।
ଦେଖ, ସିଏ ନେଇକି ବୋହିକି ନେଇକି ସେପଟ କୋଣାରେ ପକେଇବେ, ସେପଟକୁ ପାଇପ୍ ପାଉନି, ଅନ୍ଧାର କୁଆଡ଼େ ଦେଖାଯାଉନି। ବାକି ମୁଁ ଟିକେ ଏମିତି ଜଷ୍ଟ ଏଇଭଳିଆ ଏଇଭଳିଆ କରିକି ଟିକେ ପକେଇଉଛି। ଆଉ କାହିଁକିନା ପାଣି ହରିକା ପକେଇବାକୁ କିଏ କହିଲେ କାହାର ଏଇଟା ମନା ନାହିଁ। ପିଲାବେଳେ ମୁଁ ଏମିତି କିଏ କେତେ କହିଲା ବେଳେ ମୁଁ ଏମିତି ଚାର ଏମିତି ମାରିଦେଉଛି, ମଜା ଲାଗୁଛି ବଢ଼ିଆ ପାଣି ଲାଗିବା ପାଇଁ। ହେଲେ ଆକ୍ଚୁଆଲି ଏଇଟା ଶୀତ ଦିନ ନା, ହେଲେ ଏଇ ତ ବେଳେ ବେଳେ କିଛି ଶୀତ ଲାଗୁନି। ଆଉ ହଁ, ରାତିରେ ଯେମିତି ହେଲେ ଟିକେ ଯାତ୍ରାଟା ଦେଖାହେବ, ମଜାମସ୍ତି କରାହେବ। ଯାତ୍ରା ଦେଖିବାର ଆମକୁ ଗୋଟେ ଇଣ୍ଟରେଷ୍ଟ ନାହିଁ, ହେଲେ ଗାଁରେ ହେଉଛି ମାନେ ତ ଯାହାହେଲେ ଟିକେ ଏଇଟା ଅଲଗା ପ୍ରକାର। ତ ଯାହା ଟିକେ ଦେଖେଇଲା ଷ୍ଟେଜ୍ଟା, ସେଇଟା କିଛି ମ୍ୟାଟର୍ ନାହିଁ। ଆଉ ବାକି ଦେଖ, ଆଉ ଗୋଟେ ପାଣି ପାଇଁ ଆସିଲେ ହେରି। ଆଉ ବାକି ରାତିରେ ଯାଇକି ଟିକେ ସେମିତି ଦେଖିଦେବୁ, ଆଉ ଯଦି ଭଲ ଲାଗିଲା ବସିବୁ, ନହେଲେ ନାହିଁ ଘରକୁ ଆସିକି ଶୋଇ ପଡ଼ିବୁ। ଷ୍ଟାର୍ଟ ହବାର କିଛିଟା ଝଲକ।
ଆମେ ଯାତ୍ରା ଦେଖିବାକୁ ଆସିବୁ।
ଆକ୍ଚୁଆଲି ଲାଇଟ୍ ଫାଇଟ୍ କିଛି ଦେଖାଯାଉନି, କିଛି ନାହିଁ। ଏପଟେ କିଏ ଟାଟା କରୁଥିଲେ? ଏ ମା।
ଆକ୍ଚୁଆଲି ସେ ଜଗନ୍ନାଥ ବଢ଼ିଆ ମାନେ ଗ୍ଲେଜ୍ ମାରୁଛନ୍ତି କାହ୍ନା ନାଇଁ? ଜଗନ୍ନାଥଟା ବଢ଼ିଆ ଗ୍ଲେଜ୍। କିଏ ଗଲା ହାରି କୁଆଡ଼େ ଗ୍ଲେଜ୍ ମାରୁଛି ସେ ଜଗନ୍ନାଥ, ଗୋଟେ ଗ୍ଲେଜ୍ ମାନେ ଦେଖିଲ ଜଗନ୍ନାଥ ମୂର୍ତ୍ତିଟା ଯୋଉ। ଆରେ ଭକ୍ତି ଭାବ ପଶିଗଲା କି? ଅଧିକ ଭକ୍ତି ହେଇଗଲା କି? ଆରେ ଆକ୍ଚୁଆଲି ଷ୍ଟାର୍ଟ ନ ହୁଏ ଏତେ କ୍ରେଜ୍ ଏମାନଙ୍କର। ଏବେ କାହ୍ନା ବୁମର ବାଟୁନ୍ତି ଯାଇଛି କାହ୍ନା ବୁମର। ଆମ ଗୋଟେ, ଆମ ଗୋଟେ, ଆମ ଗୋଟେ। ଏଇ।
ଏ ଭାଇନାଙ୍କର ବୁଢା କାଳକୁ ଭଲ ଉଠୁଛି, ଅଭ୍ୟାସ ଅଛି ଉଠିବାର।
ଗୁରୁ, କିଏ ମୁଁ ଉଠୁଛି ନା ମତେ କିଏ ଉଠଉଛି?
ଭିତରେ କିଏ ଉଠଉଛି?
ମୁଁ ହଁ, ତୁ କଣ ଧରିଛୁ? ବସ।
ଅଜା, ଅଜା ରେ, ଅଜା ରେ, ଏ ଆଇନା କଇଟା ଏ ଶଳା ଭିଡ଼ି।
ଶଳା କେତେ ପ୍ରକାର ଭାଷା ଶିଖୁଛୁ? ଶଳା କେତେ ପ୍ରକାର ଭାଷା ଶିଖୁଛୁ?
ଅଜା, ଅଜା, ଏଇ ନଡ଼ିଆଟା କଣ ଆଇନ?
ଅଜା।
ଆଇ ନଡ଼ିଆ ଉପରେ ତୋ କାଇଁ ନଜର ପଡୁଛି?
ତୁ ଗୁରୁ କିରେ, ନଡ଼ିଆ ଆଇଲେ କୋଉଠୁ ଆସିବ? ଶଳା ନଡ଼ିଆ ଅଜାର। କିରେ ଟୁଙ୍ଗୁରୁ, ସକାଳୁ ସକାଳୁ ମୁଁ ଗୋଟେ ଶ୍ରାଦ୍ଧ ପକେଇ ଯାଇଥିଲି ରଘୁଆ। ହଁ।
ହଁ, ଜୋର ଲଗେଇକେ ହିଂସା ଭିଡ଼ କାହ୍ନା ମାନେ ଏଟା ହନୁମାନ ଉଡ଼ିବ ବୋଲି ଏଇଟା ଲଗାଉଛନ୍ତି ନା ଯେ ଲଗଉଥାନ୍ତି। ଯୋଉ ଶୀତ ଯୋଉ ରେଟ୍ରେ ହେଲାଣି ଆଉ ହବନି। ମାନେ ଏକ ଯୋଉ ରେଟ୍ରେ ଶୀତ ହଉଛି ଆଉ ରହିବାକୁ ଇଚ୍ଛା। ଯାତ୍ରା ତା ବାଟରେ ସେ ଭଲ ହଉଛି, ମୋର ଆଉ ମୁଡ୍ ହଉନି ଦେଖିବାକୁ, ନିଦ ଲାଗିଲାଣି, ମୁଁ ଯାଉଛି ପଳେଇବି। ଆରେ କିଏ ଗୋଟେ ଭିଡୁ, ଆଉ କ'ଣ ହବ? ଗାଡ଼ି ବାହାର କର, ଚାଲ ଯିବା। ଓହୋ, ଆକ୍ଚୁଆଲି ଶୀତ ଦିନକୁ ଦେଖିବାକୁ କିଛି ଇଚ୍ଛା ହଉନି। ମୁଁ ଯାହା ହଉଛି ହଉଛି, ଭଲ ହଉଛି ପଛକେ, ଚାଲ ଛୁଟି ଛୁଟି ଶୋଇପଡ଼ିବା, ଆଉ ନାହିଁ ଅଫ୍।